ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସ୍ୱପ୍ନା। ଦେଖନ୍ତୁ ନବରଙ୍ଗପୁର ଜିଲ୍ଲା ଖବର। ଜଙ୍ଗଲ ଭିତରେ ମହିଳାଙ୍କ ଶବ ପୋତା ଯାଇଥିବା ନେଇ ଖବର ପାଇଲା ପୋଲିସ, ଆଉ ତାପରେ ପୋଲିସର କସରତ। ଉମରକୋଟ ବ୍ଲକ ଅନ୍ତର୍ଗତ ଭାମିନୀ ପଞ୍ଚାୟତର ବୈପାରୀ ଭାଟିଆରେ ଏକ ଆକସ୍ମିକ ଆଚମ୍ବିତ ଘଟଣା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ ଯେ ବୈପାରୀ ଭଟ୍ଟା ଫରେଷ୍ଟ ବିଟ୍ ଜଙ୍ଗଲରେ ଗ୍ରାମବାସୀ ଦେଖିବାକୁ ପାଇଥିଲେ ଏକ ମୃତଦେହ ମାଟିରେ ପୋତିଥିବା ଓ ମୃତଦେହ ମାଟି ତଳେ ରହିବା ବାଦ୍ ମୃତକ ଶବର କିଛି ଅଂଶ ଲୁଗା ବାହାରକୁ ଦେଖାଯାଉଥିଲା। ଏହା ଦେଖି ଗ୍ରାମବାସୀମାନେ ସ୍ପଷ୍ଟ ହେଲେ ଏହା ଏକ ସ୍ତ୍ରୀ ଲୋକର ଶବ, କିଏ ମାରି ମାଟି ତଳେ ପୋତି ଦେଇଛି। ଏହି ଘଟଣା ଗ୍ରାମବାସୀ ଉମରକୋଟ ଥାନା ଅଧିକାରୀକୁ ଜଣାଇଥିଲେ। ରବିବାର ଦିନ ଘଟଣାସ୍ଥଳକୁ ପୋଲିସ ପହଞ୍ଚି ଯାଞ୍ଚ କରି ରବିବାର ରାତ୍ରସାରା ପୋଲିସ ଓ କିଛି ଗ୍ରାମବାସୀମାନେ ପହରା ଦେଇଥିଲେ। ଏହି ଘଟଣା ପୁରା ପଞ୍ଚାୟତରେ ଚାଞ୍ଚଲ୍ୟ ଖେଳାଇଥିଲା। ଶହ ଶହ ଲୋକ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏପଟେ ପୋଲିସ ପ୍ରଶାସନ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ କୋରାପୁଟରୁ ଆସି ପହଞ୍ଚିଥିଲେ ଓ ଉମରକୋଟ ଥାନା ଅଧିକାରୀ, ଉମରକୋଟ ଅତିରିକ୍ତ ତହସିଲଦାର, ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡକ୍ଟର ଶ୍ରୀ ରାହୁଲ ପହଞ୍ଚିବା ପରେ ଘଟଣାସ୍ଥଳରୁ ଶବକୁ ବାହାର କରିବାକୁ କହିଥିଲେ। ସେଠାରୁ ମାଟି ଖୋଳାଗଲା, କିନ୍ତୁ କିଛି ବାହାରି ନଥିଲା। କିଏ ଲୋକଙ୍କୁ ଭୟଭୀତ କରିବା ନିମନ୍ତେ ଏଭଳି କରାଯାଇଛି ବୋଲି ସେଠାକାର ସରପଞ୍ଚ କହିଛନ୍ତି। ନବରଙ୍ଗପୁର ଗୋବିନ୍ଦ ଗୁପ୍ତାଙ୍କ ରିପୋର୍ଟ, ଜିଟି ଭାରତ ଓଡ଼ିଆ।
ସେ ମୋ ନାଁ କୃଷ୍ଣ ଭତ୍ରା, ଭାମିନୀ ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆପଣ କ'ଣ କହିବେ ଆଜି ଯୋଉ ଗୋଟେ ଘଟଣା?
ଦେଖନ୍ତୁ, ଏ ଜିନିଷଟା ଯେଉଁ ଜିନିଷଟା କରିଛନ୍ତି, ମୋତେ କାଲି 4:30 5ଟା ବେଳେ ଏମିତି ଫୋନ୍ କଲେ, ଆଉ ନାଇଁ ଏମିତି ଗୋଟେ ବୈପାରୀ ଏଟା ଗ୍ରାମ ଜଙ୍ଗଲ ଗୋଟେ ଏମିତି ଗୋଟେ ଘଟଣା ଘଟିଛି। ଆଉ ତ ତାପରେ ମୁଁ ଆସିକି ଦେଖିଲି। ଏଠି ଦେଖିଲା ପରେ ଯାହା ଦେଖିଲି ତ ସେଠି ଦୁଇ ସାଇଡ଼୍ରେ ଏମିତି ଶାଢ଼ୀ ତା ଦେଖା ଦେଉଥିଲା। ତାପରେ ତାକୁ ଗୋଟେ ମାନେ ପୁତି ମାନେ ଏକ ଟାଇପ୍ର ପୁତି ଦେଇଛନ୍ତି, ସେମିତି ଟାଇପ୍ର କରିଥିଲେ। ତ ଦେଖିଲି, ତାପରେ ଏ ଜିନିଷଟା ମୋ ହାତକୁ ନେବାଟା ବି ଉଚିତ ନୁହେଁ ବୋଲିକି ମୁଁ ଆଇସି ସାର୍କୁ ଫୋନ୍ କରିକି, ନାଇଁ ସାର୍, ଏମିତି ଗୋଟେ ପରିସ୍ଥିତି ଉପୁଜିଛି ବୋଲି କହିଲି। ଆଉ ତାପରେ ସାର୍ ଆସିଲେ, ଆସିକି ଦେଖିଲେ। ଆଉ ଦେଖିକି ତାପରେ ଆଉ ସନ୍ଧ୍ୟା ହେଇଯାଇଥିଲା। ତ ଆଜି ତା ପାଇଁ ଇନଭେଷ୍ଟିଗେସନ୍ ଟିମ୍ ଏବଂ ଡକ୍ଟର କୋରାପୁଟ ଆସିଥିଲେ। ତାପରେ ରାହୁଲ ସାର୍, ଡକ୍ଟର ରାହୁଲ ସାର୍ ଆସିଥିଲେ। ଆଉ ତାପରେ ଅନ୍ୟାନ୍ୟ ଟିମ୍ ସବୁ ଆସିଥିଲେ। ଆସିକି ତାଙ୍କର ଉପସ୍ଥିତିରେ ଏଇ କାମକୁ ମାନେ ଇଏ କରାହେଲା। ଯେତେବେଳେ ତାକୁ ଖୋଲିଲୁ, ଖୋଲିଲା ବେଳେ ଦେଖିଲା ବେଳକୁ ତା ଫଲ୍ସ ରିପୋର୍ଟଟା ବାହାରିଛି।
ଯିଏ ଏଇ କାର୍ଯ୍ୟ ଯିଏ କରୁଛି, ମାନେ ତାକୁ ଆକ୍ଚୁଆଲି ଦଣ୍ଡିତ କରାଯିବା ଦରକାର ନା?
ଦେଖନ୍ତୁ, ମୁଁ ତ କହୁଛି ମୋ ତରଫରୁ ଯେ ଆମେ ଏତେ ମାନେ ରାତିରେ ନ ଶୋଇକି ନ ଖାଇକି ଆଉ ଏ ଜିନିଷଟାକୁ ଆମେ ଜଗି ବସିଥିଲୁ। ତ ଦୁଃଖର ବିଷୟ, ଯେଉଁ ଲୋକଟା କରିଛି, ତ ମୁଁ ତାକୁ ମୋ ତରଫରୁ ତାକୁ ନିବେଦନ କରୁଛି ଯେ ଆଗାମୀ ଦିନମାନଙ୍କରେ ଏପରିକି ବ୍ୟବସ୍ଥା ନ କରନ୍ତୁ। ଯେମିତି ପ୍ରଶାସନକୁ ଡକା ହେଉଛି, ତାପରେ ପବ୍ଲିକକୁ ବି ଡକା ହେଉଛି, ଗାଁ ଲୋକଙ୍କୁ ବି ଡକା ହେଉଛି, ଏ ଜିନିଷଟା ନ କରନ୍ତୁ। ମୁଁ ତାକୁ ଅନୁରୋଧ କରୁଛି, ଏ ଜିନିଷଟା ଯେମିତି ନେକ୍ସଟ ଟାଇମ୍ ନ ହଉ।
ସାର୍, ଆପଣଙ୍କ ପରିଚୟ, ଆପଣ କ'ଣ କହିବେ ଆଜି ଉମରକୋଟ ଅଞ୍ଚଳରେ ଯେଉଁ ଗୋଟେ ଆଶ୍ଚମ୍ବିତ ଘଟଣା ଗୋଟେ ଘଟିଛି?
ହଁ, କାଲି ସନ୍ଧ୍ୟାରେ ଆମେ ସରପଞ୍ଚ ଆମକୁ ଖବର ଦେଇଥିଲେ କି ଏଇ ଜଣଙ୍କୁ ପୋତା ହେଇଛି ବୋଲି। ତେଣୁ ପୋଲିସ, ଫରେନ୍ସିକ୍ ଟିମ୍, ଡକ୍ଟର ସବୁ ଆସିଥିଲୁ। ଆଜି ସବୁ ଖୋଳାଖୋଳି ହେଲା, ମାତ୍ର କିଛି ସେ ଭିତରେ ବାହାରିଲାନି। କିଏ ଜଣେ ମଜା କରିଛି ପ୍ରଶାସନ ସାଙ୍ଗରେ ଆଉ।